ହ୍ୟାଲୋ ଭିଉଅର୍ସ, ନମସ୍କାର, ଜୟ ଜଗନ୍ନାଥ। ମୁଁ ମାନିନୀ ସ୍ୱାଗତ କରୁଛି ଆପଣମାନଙ୍କୁ ଓଡ଼ିଆ ବ୍ଲଗର ମାନିନୀକୁ। ଆଜି ମୁଁ ଭେଜ୍ ମଞ୍ଚୁରିଆନ୍ ବନେଇବି। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ପତ୍ରକୋବି ଫାଳେ ନେଇଛି, ତ ତାକୁ ମୁଁ ଗ୍ରେଟେଡ଼ କରିକି ରଖୁଛି। ଭେଜ୍ ମଞ୍ଚୁରିଆନ୍ ପାଇଁ ମୁଁ ନେଇଛି ପିଆଜ, କଞ୍ଚା ଲଙ୍କା, କ୍ୟାପ୍ସିକମ୍, ରସୁଣ, ପିଆଜ ସଣ୍ଡା, ତାକୁ ସବୁ ଛୋଟ ଛୋଟ ପିସ୍ କରି କାଟିକି ରଖିଛି। ପତ୍ରକୋବିରେ ମୁଁ ଲୁଣ 2 ଚାମଚ ପକାଉଛି। ତାପରେ ଲଙ୍କା ଗୁଣ୍ଡ 1.5 ଚାମଚ ପକାଉଛି। ତାପରେ ଗରମ ମସଲା ହାଫ୍ ଚାମଚ ପକାଉଛି। ତାପରେ କର୍ଣ୍ଣଫ୍ଲାୱାର 2 ଚାମଚ ପକାଉଛି। ତାପରେ ମଇଦା 3 ଚାମଚ ପକାଉଛି। ତାପରେ ଏସବୁକୁ ଭଲ ଭାବରେ ହାତରେ ମିଶାଇଦେବା। ତାପରେ ଛୋଟ ଛୋଟ ବଲ୍ ଟାଇପ୍ର ବନେଇକି ରଖିବା। ତାପରେ ଗ୍ୟାସ୍ ଅନ୍ କରି ଆମେ ତାକୁ କଡ଼େଇରେ ତେଲ ଦେଇକି ଭଲ ଭାବରେ ଛାଣିବା। ତାପରେ ଦେଖନ୍ତୁ, ଏଇ ଟାଇପ୍ର ବ୍ରାଉନ୍ କଲର୍ ଟିକେ ହେଲା ପରେ ତାକୁ ଆମେ ବାହାର କରିଦେବା। ତାକୁ ଏଇ ଟାଇପ୍ର ଥଣ୍ଡା କରିବାକୁ ଟିକେ ଦେବା। ତ 5 ମିନିଟ୍ ପରେ ତାକୁ ପୁଣି ସେଇ ତେଲ କଡ଼େଇରେ ଆଉଥରେ ତାକୁ ଡିପ୍ କରି ଛାଣିବା। ଛାଣି ସାରିଲା ପରେ ତା'ର ମସଲା ବନେଇବା। କଡ଼େଇରେ ଅଳ୍ପ ଟିକେ ତେଲ ଦେଇ ଚପ୍ କରିକି ରଖିଥିବା ରସୁଣକୁ ପକାଇବା। ତାପରେ କଞ୍ଚା ଲଙ୍କା 2ଟି ଛୋଟ ଛୋଟ ପିସ୍ କରି କାଟିଥିଲି, ସେଇଟା ପକାଇବା। ତାପରେ ପିଆଜ ପକାଇବା। ତାପରେ ଟିକେ ଭାଜି ହେଇଗଲା ପରେ ତାକୁ କ୍ୟାପ୍ସିକମ୍କୁ ପକାଇବା। ତାପରେ କଟା ହେଇକି ରଖିଥିବା ପିଆଜ ସଣ୍ଡାକୁ ପକାଇବା। ତାକୁ ଭଲ ଭାବରେ ଭାଜିଦେବା। ମୁଁ ଏଥିରେ ହାଫ୍ ଚାମଚ ଅଦା ଛେଚା ମିଶାଉଛି। ତାପରେ 1 ଚାମଚ ଲୁଣ ମିଶାଇବା। ଏଥିରେ ଅଳ୍ପ ଟିକିଏ ଗୋଲମରିଚ ଗୁଣ୍ଡ ମିଶାଉଛି। ତାପରେ ଏଥିରେ ମୁଁ ଚିଲି ସସ୍ ମିଶାଉଛି।
ତାପରେ ଟମାଟୋ ସସ୍ ମିଶାଇବା। ତାପରେ ସୋୟା ସସ୍ ମିଶାଉଛି। ତାପରେ ତାକୁ ଭଲ ଭାବରେ ମିଶାଇଦେବା। ତାପରେ 1 ଚାମଚ କର୍ଣ୍ଣଫ୍ଲାୱାର 2 ଚାମଚ ପାଣିରେ ମିଶାଇକି ତାକୁ ମୁଁ ଗୋଳେଇକି ଏଥିରେ ମିଶାଉଛି, ବାସ୍ ଖାଲି ବାଇଣ୍ଡିଙ୍ଗ ପାଇଁ। ଆଉ ପାଣି 2-3 ଚାମଚ ଏଥିରେ ଆଡ଼୍ କରୁଛି। ତାପରେ ଛଣା ହେଇକି ରଖିଥିବା ବଲ୍ ଗୁଡ଼ିକ ଏଥିରେ ମିଶାଇବା, ଭଲ ଭାବରେ ତାକୁ ଗୋଳେଇ ଦେବା। ତାପରେ ଏଥିରେ କିଛି ପିଆଜ ସଣ୍ଢା ଛୋଟ ଛୋଟ ପିସ୍ କରି କାଟିକି ଏଥିରେ ମିଶାଇବା। ଏବେ ରେଡ଼ି ହେଇଗଲା ଭେଜ୍ ମଞ୍ଚୁରିଆନ୍। ଏଇ ଟାଇପ୍ର ଭେଜ୍ ମଞ୍ଚୁରିଆନ୍ ବନେଇକି ଖାଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆଜିର ରେସିପି ଯଦି ପସନ୍ଦ ଲାଗିଲା ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।